ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ହାପି ନ୍ୟୁ ଇୟର୍। ପୁଣି ଥରେ ମୋର ଆଉ ଗୋଟେ ଭିଡ଼ିଓକୁ ସ୍ୱାଗତ। ମୁଁ ପ୍ରଥମେ ଭାବିଲି ସାଙ୍ଗମାନଙ୍କ ସମସ୍ତଙ୍କୁ ଠାକୁରଙ୍କ ଦର୍ଶନ କରେଇଦେବି ହାପି ନ୍ୟୁ ଇୟର୍ରେ। ନୂଆ ବର୍ଷରେ ସମସ୍ତେ ଠାକୁର ଦର୍ଶନ କରନ୍ତୁ ଏବଂ ଠାକୁରଙ୍କ ଆଶୀର୍ବାଦ ନିଅନ୍ତୁ। ସେଥିପାଇଁ ମୁଁ ପ୍ରଥମେ ପଳେଇ ଆସିଛି ଠାକୁରଙ୍କ ପାଖରୁ, ଭିଡ଼ିଓଟି ଷ୍ଟାର୍ଟ କରିଦେଇଛି। ଦେଖନ୍ତୁ, ଆଜି ଠାକୁର ଆମର କେତେ ସୁନ୍ଦର ଦିଶୁଛନ୍ତି।
कैसे लगा ये?
अच्छा लगेगा।
कैसा लगे है हैं?
ପିତା लगा।
ପିତା ପିତା ଲଗା।
वे देखा।
चल चल।
आ ଭଲ लगा।
ନୂଆ ବର୍ଷ ପାଇଁ ଆସିଗଲା କ'ଣ ନା ବରା, ଆଉ କ'ଣ କିରେ ପୁଅ?
ଚପ ଏଠି ଅଛି।
ବୋଲ୍ଡର ଆସିଛି।
ଦିଅ।
ହଉ, ଖାଇଦିଅ।
ହଁ, ବରା ଖାଇବୁ।
ନେ।
ମମି କି ଦେବୁ ନା? ହଁ, କ'ଣ? ହୁଁ, ଭଲ ଲାଗୁଛି ନା?
ଏ କ'ଣ ତିଆରି ପକେଇଛୁ ଆଗ?
ଖାଇଦବ।
ତରକାରୀ ହେବୁ ନିଆ।
ଏଇଟା ନେଇଯାଏ ଗିନାଟା।
ଏଇନା ନେଇଯା।
ଆଉ ତମେ ନେଇଯାଏ ଗିନାଟା।
ଦେଖି ମଲା ଖା। କଣ ବୋଲ୍ଡର?
ହୁଁ, ଆଉ କ'ଣ ବୋଲ୍ଡର? ଆଉ କ'ଣ?
ଘରେ ଆମର ତିଆରି ହେଇଛି।
ହୁଁ।
ମାମା କରୁଛି ଏଡେ ଏଡେ ବରା, ବଢିଆ ଲାଗୁଛି।
ହଉ, ଖାଇଦିଅ।
ମାମା।
ତାପରେ ଆଜି ନୂଆ ବର୍ଷରେ କ'ଣ ଆଇଟମ୍ କରିବା? ବାବା ତ ଆମକୁ କୁଆଡ଼େ, ବାବା ତ କୁଆଡ଼େ ଭୋଜି କରିବାକୁ ନେଉନାହାନ୍ତି। କ'ଣ କରିବା? ଚିଲିକୋବି।
ଘରେ ଭୋଜି କର ଆମର ଆଜି।
ଚିଲିକୋବି, ଆଉ କ'ଣ କରିବା? ଖାଲି ଚିଲିକୋବି? ତୋର ତ ଚିଲିକୋବି କେଉଁ ଦିନୁ ସେ କହିଲାଣି, ରେଟ୍ ଟାଇମ୍ରୁ ଚିଲିକୋବି ମୋ ପାଇଁ କର। ସାଙ୍ଗମାନେ, ଏବେ ଜଳଖିଆ ଖାଇସାରି ମୁଁ ଏବେ ପଳେଇ ଆସିଛି ରୋଷେଇ କରିବାକୁ। ରୋଷେଇ ଏପଟେ ଭାତ ଡାଲି ବସେଇ ଦେଇଛି। ଭାତ ହେଇସାରିଲାଣି, ଡାଲି ବି ମଧ୍ୟ ହେଇସାରିଲାଣି। ଏପଟେ ବସିକି ଦେଖନ୍ତୁ, ଚୁଲିରେ ବସିକି ଚିଲିକୋବି କରୁଛି। ଏତକ ଯାକ ଛାଣି ସାରିଲିଣି, ଆଉ ଏଠି ଛାଣୁଛି। ଆହୁରି ମଧ୍ୟ ଏଠି ଥୁଆ ହେଇଛି ଛାଣିବାକୁ। ଚିଲିକୋବି କରୁଛି, କାରଣ ଆଜି ନୂଆବର୍ଷ, ଆମେ କୁଆଡ଼େ ବୁଲିବାକୁ ଯାଇନୁ। ଆଉ ଏଠି ବସିକି ରୋଷେଇ କରୁଛି। ସକାଳେ ଜଳଖିଆ ଆଣିଥିଲି, ଖାଇ ଦେଇଥିଲୁ। ଏପଟେ ପୁଅ ବସିଛି। ନୂଆବର୍ଷରେ ସେ ଯିବ ବୋଲି ବାହାରିଥିଲା କୁଆଡ଼େ, କିନ୍ତୁ କେହି ନେଲେନି ଯେ ସେ ଗଲାନି। ତେଣୁ ମୋତେ କହିଲା ଚିଲି କୋବି କରେ। ମୁଁ କରିଦେଲି ଘରେ, ପିଲାଟାର ଟିକେ ଆଶା ଅଛି। ଆପଣମାନେ ନୂଆ ବର୍ଷରେ କୁଆଡ଼େ ବୁଲି ଯାଉଛନ୍ତି, ପ୍ଲିଜ୍ କମେଣ୍ଟରେ କହିବେ। ଆଉ ଯିବା ରୋଷେଇ କରିବା, ପରେ କଥା ହେବା ରୋଷେଇ ସରି।
ଦେଖନ୍ତୁ, ଆମେ ଏଠି ଚିଲି କୋବି ବନାଉଛି। ଆମେ ଏଠି ମଟର ଛୁଇଁ ଚଢ଼ଉଛୁ ଖାଇବାକୁ। ମସଲା କଷା ଚାଲିଛି। ମସଲା ରେଡି ହେଇଗଲା ଅଧା ଅଧି। ତାପରେ ଚିଲି କୋବିକୁ ପକା ହବ।
କୋବି ଛାଣିକି ରଖିଛି, ପକେଇବି ହେଲା। କାହିଁ, ତମକୁ ଭୋକ ହେଲାଣି କି ସବୁ?
ନା ନା, ଇଏ କହୁଥିଲା ମତେ।
କହୁଥିଲା ସାନ।
ଯୋଉ କହୁଥିଲା, ଇଏ ଯୋଉ କହୁଥିଲା ମତେ ଖାଇବାକୁ କହୁଥିଲା ଯେ, ସେଇଥିପାଇଁ ମୁଁ କହିଲି।
ସାନ କହୁଥିଲା ଯୋଉ
ଆଉ ସେ ଖାଇବାକୁ କହୁଥିଲା। ଆଉ ହଁ, ସେ କହୁଥିଲା। ହଁ, ଏଠି ଚିଲି କୋବି କରିଦେଲା, ଭାତ ଡାଲି ସବୁ କରିଦେଲା। ଏଇଠି ମାମା ପାମ୍ପଡ଼ ଛାଡ଼ିକି ରଖିଦେଇଛି। ଏଇଠି ମାମା ବାସନ ଧୋଉଛି। ମାମାର ଆଉ କଣ ଆଜି ନୂଆ ବର୍ଷ? ମାମାର ଆଉ କିଛି ନୂଆ ବର୍ଷ ନାହିଁ। ଆମେ ସବୁ ଭଲ ଖେଳିଛୁ। ମାମା ଏଇଠି ବସିକି ଧୋଉଛି। ଆଜି କୁଆଡ଼େ ଭୋଜି କରି ଯାଇପାରିଲୁନି। ଆଜି ମାମା ଘରେ କରିଦେଇଛି। ଆମେ ଆଜି ଘରେ ଭୋଜି କରିଦେବୁ, ଆଉ କ'ଣ କରିବୁ? ସବୁ ବାଢ଼ୁଛି ଏଠି ଭାତ, ଡାଲି, ସାଲାଡ଼, ଚିଲି କୋବି, ପାମ୍ପଡ଼। ଏଇଠି ପାମ୍ପଡ଼ ଚାରି ଭିତରେ ଅଛି। ଆଜି ଆମର ଘରେ ଭୋଜି ହେଉଛି। ଭୋଜିଟା ଦେଖିବା କେମିତି ହେଇଛି। ଆଜି ଆମେ ତ କୁଆଡ଼େ ଯାଇପାରିଲୁନି, ଘରେ କରିଦେଲୁ। ଆଉ ଖାଇକି ଦେଖିବା କେମିତି ଲାଗୁଛି ଆଉ।
ଭାତ, ଡାଲି, ଚିଲିକୋବି, ସାଲାଡ଼, ପାମ୍ପଡ଼ ସବୁ ରେଡ଼ି କରିଦେଇଛି ଆମର। ଏବେ ଯିବା ଖାଇବା, ପିଲାଙ୍କୁ ଡାକିବା। କୁଆଡ଼େ ଗଲେଣି ହେରି? ମୁଁ ଭାତ ବାଢ଼ୁଥିଲି, ଥିଲେ ସବୁ ପଳେଇଲେ। ହଉ, ଯିବା ଖାଇବା। ତମ ଏଇ ଯେଉଁ ପ୍ରକୃତିଟା ଆମକୁ କଣ ଭଲ ନୁହଁ। ଖାଇବୁ ବୋଲି ବସିକି ମାନେ ଘଣ୍ଟେ ହେଲା, ମଣିଷ ଘଣ୍ଟେ ହେଲା ବାଢ଼ିକି ବସିଲିଣି, ନାଇଁ ଖାଇବା। ଆସିଲେ ଖୁଆଇ ଦେବନି କାହାକୁ ଶାନ୍ତିରେ। ନୂଆ ବର୍ଷରେ କୁଆଡ଼େ ତ ଗୋଟେ ବୁଲେଇ ନେଲନି। ଯାତ୍ରା ଯିବାକୁ ମନ ହଉଛି, ପାଠ ପଢ଼ିବାକୁ ମନ ହଉନି।
ମୋର ତ ନୁହଁ, ସିଏ କହିଛି।
ସମସ୍ତେ କହୁଛ ଯାତ୍ରା। ହଉ, ଖାଅ, ଚୁପଚାପ ଖାଅ, ଖାଅ, ଜଲ୍ଦି ଜଲ୍ଦି ଖାଅ।
ଖାଇଦିଅ। ସେ ଆଇଲେ ତାଙ୍କର ତଳକୁ ମୁହଁ ପୋତି ଖାଇଚାଲିଲେ। ହଁ, ହଉ ଚାଲ। ନିଅ, ଶୁଣ, ନୂଆ ବର୍ଷରେ ମୋତେ କିଛି ଦେଲନି, ମୁଁ ଦଉଛି, ନିଅ। ଦେଖୁନ, ଦଉଛି, ଧରୁନ। ଭଲରେ। ହଁ, ମୁଁ ଦଉଛି, ନିଅ, ଖାଇଦିଅ।
ଏଇଠି ରୁଟି କୋବି। ଆଜି ତ ଦେଖିଲେ ନୂଆ ବର୍ଷରେ ଆଜି ଆମର କ'ଣ ଖାଇବା ହେଇଛି ସକାଳେ। ଆପଣମାନଙ୍କର କ'ଣ ଖାଇବା ହେଇଛି? ଆଜି ତ ଦେଖିଲେ ଆମେ ସକାଳେ କ'ଣ କ'ଣ କରିଥିଲୁ। ଆପଣମାନଙ୍କର ଆଜି ତ ଏଠି ରାତିରେ ହେଇଛି ରୁଟି ଆଉ ଚିଲକୋବି। ଆପଣମାନେ କ'ଣ ଭୋଜି କରିଛନ୍ତି କି ରୋଷେଇ କରିଛନ୍ତି, କମେଣ୍ଟରେ କହିବେ।
ହଉ, ଖାଇଦେ।
ଖାଇ ପିଇକି ଆମେ ଶୋଇପଡ଼ିଥିଲୁ ଆଉ ତାପରେ ଆସିକି କିଛି ଭିଡ଼ିଓ ବି କରି ହୋଇନଥିଲା। କୁଆଡ଼େ ତ ଆଜି ବୁଲିବାକୁ ଯାଇନୁ ଆମେ ନୂଆ ବର୍ଷରେ, ଏମିତି ଘରେ କରିକି ଖାଇ ଦେଇଥିଲୁ। ତାପରେ ଏବେ ଉଠିକି ପିଲାମାନେ ଟିକେ ଖେଳାଖେଳି କରିଥିଲେ। ମୁଁ ସେ ଭିଡ଼ିଓ କିଛି କରିପାରିନି, କାରଣ ବହୁତ ଶୀତ ହେଉଛି, ବାହାରକୁ ଯିବାକୁ ଇଚ୍ଛା ହେଉନି, ତେଣୁ କରିନି। ଏବେ ରୁଟି ଫୁଟି କରିକି ଆଣିଥିଲି ହେରି, ପିଲାମାନେ ଏଠି ଖାଇକି ଶୋଇପଡ଼ିଲେଣି। ଟିକେ ସେ ଶୋଇପଡ଼ିଲେଣି ସବୁ ପିଲେ, ମୁଁ ଟିକେ ବସିଛି, ସେ ଆସିନାହାନ୍ତି, ଆସିଲେ ଆମେ ପୁଣି ଖାଇବୁ। ଏବେ ଖିଆପିଆ ଶେଷ ହେଇଯାଇଛି। ଏବେ ଆଜିର ଭିଡ଼ିଓଟି ମୁଁ ଯାହା କିଛି ଅଳ୍ପ ଅଳ୍ପ କରିଛି, ବିଶେଷ କିଛି ତ କରିନି, ଟିକେ ଟିକେ ପକାଇ ଦେଇଛି ନୂଆବର୍ଷରେ ଖାଲି ପକେଇବି ବୋଲି। ତେଣୁ ଆମେ ତ କିଛି ନୂଆବର୍ଷରେ ଏମିତି ଭୋଜି ଭାତ କରିନଥିଲୁ ନା। ଆପଣମାନେ କେଉଁଠି କ'ଣ ଭୋଜି ଭାତ କଲେ, କେମିତି ଆପଣମାନଙ୍କର ନୂଆବର୍ଷ ଗଲା, ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ମୋର ୟୁଟ୍ୟୁବ୍ ଫ୍ୟାମିଲି ମେମ୍ବରମାନଙ୍କୁ ମୋର ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ସମସ୍ତଙ୍କର ଭଗବାନ ମଙ୍ଗଳ କରନ୍ତୁ, ସମସ୍ତଙ୍କୁ ଭଗବାନ ଭଲରେ ରଖିଥାନ୍ତୁ। ଭିଡ଼ିଓଟି ଯଦି ମୋର ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ରହୁଛି, ଜୟ ଜଗନ୍ନାଥ।